ମାଲକାନଗିରି ପ୍ରବଳ ଓ ଲଗାଣ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟାରେ ହଜାର ହଜାର ଲୋକ ଜଳବନ୍ଦୀ। ବୁଡ଼ିଲା ରାସ୍ତାଘାଟ, ଘରଦ୍ୱାର, ଗାଁ ଗଣ୍ଡାରେ ପଶିଲା ବନ୍ୟା ପାଣି। ରାସ୍ତାରେ ପାଣି ଚାଲିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟରେ ବି ସମାନ ସ୍ଥିତି। ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତିକୁ ଦେଖି ଆଜି ମାଲକାନଗିରି ଓ ଗଞ୍ଜାମ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଅବପାତ ପ୍ରଭାବରେ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ସେପଟେ ମାଲକାନଗିରି ପାଇଁ ଦୁଇ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି ଓଡ୍ରାଫ୍ ଟିମ୍। ସରଗରମ ହେବ ବିଧାନସଭା। ଆଜି ଗୃହରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ବ୍ୟୟ ମଞ୍ଜୁରୀ ଆଲୋଚନା ବେଳେ ମୋହନ ସରକାରଙ୍କୁ ଘେରି ପାରନ୍ତି ବିରୋଧୀ। ମୁକାବିଲା ପାଇଁ 3 ମାସର ସଫଳତା କଥା ଉଠାଇପାରେ ଶାସକ ଦଳ। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଭଳି ଅନ୍ୟ ବିଭାଗର ରହିଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। କ୍ୟାନ୍ସର ଔଷଧ ଉପରୁ କମିଲା ଜିଏସ୍ଟି। ନୂଆଦିଲ୍ଲୀରେ ଅନୁଷ୍ଠିତ ଜିଏସ୍ଟି କାଉନସିଲର 54ତମ ବୈଠକରେ ନିଷ୍ପତ୍ତି। ଜିଏସ୍ଟି ପରିମାଣ 12%ରୁ 5%କୁ ହ୍ରାସ। ନମକିନ୍ ଉପରୁ 18ରୁ 12%କୁ ଖସିଲା ଜିଏସ୍ଟି। ସ୍ୱାସ୍ଥ୍ୟ ବୀମା ଉପରେ ଜିଏସ୍ଟି ହ୍ରାସ ପ୍ରସ୍ତାବ ଉପରେ ହୋଇପାରିନି ନିଷ୍ପତ୍ତି। ଆଜି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ଚଳିତ ବର୍ଷର theme "Changing the narrative on suicide"। ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ପ୍ରବଣତା ଉପରେ ବ୍ରେକ୍ ଲଗାଇବା ପାଇଁ ଉଦ୍ୟମ। 2003ରୁ ପ୍ରତିବର୍ଷ ପାଳନ ହେଉଛି World Suicide Prevention Day। Cuttack SCB ମେଡିକାଲରେ ସଫଳ ହେଲା ଦ୍ୱିତୀୟ ଯକୃତ ପ୍ରତିରୋପଣ। ନୟାଗଡ଼ ଅଞ୍ଚଳର 39 ବର୍ଷୀୟ ମାନସ ମୁଦୁଲିଙ୍କ ଶରୀରରେ ଅସ୍ତ୍ରୋପଚାର କରି କରାଗଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ଯକୃତ ଦେଲେ ପତ୍ନୀ। ହାଇଦ୍ରାବାଦରୁ ଆସିଥିବା ଚାରିଜଣିଆ ଡାକ୍ତରୀ ଦଳଙ୍କ ସହ ଏସ୍ସିବିର ବରିଷ୍ଠ ଡାକ୍ତରୀ ଟିମ୍ କରିଥିଲେ ଅସ୍ତ୍ରୋପଚାର। କେବେ କାର୍ଯ୍ୟକ୍ଷମ ହେବ ଭିମସାର ସୁପର ସ୍ପେଶାଲିଟି ହସ୍ପିଟାଲ? ଧାର୍ଯ୍ୟ ସମୟରୁ ବିତିଲାଣି 6 ବର୍ଷ, ଆସିପାରୁନି ଲୋକଙ୍କ କାମରେ। ତେଣେ ଆନୁଷଙ୍ଗିକ କାମ ସହ ବିଶେଷଜ୍ଞ ଡାକ୍ତର ନିଯୁକ୍ତ ହୋଇନଥିବାରୁ ଲଟକିଛି ସ୍ଥିତି, କହିଲେ ଭାରପ୍ରାପ୍ତ ନିର୍ଦ୍ଦେଶକ।